ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସୂର୍ଯ୍ୟନାରାୟଣ ପଣ୍ଡା ଆଷ୍ଟ୍ରୋଲୋଜର ୟୁଟ୍ୟୁବ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏହି ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା 2024 ମସିହା ଅଗଷ୍ଟ ମାସଟି କିପରି ରହିବ ପ୍ରତ୍ୟେକ କନ୍ୟା ରାଶି, କନ୍ୟା ଲଗ୍ନ ଏବଂ ଯେଉଁ ମିତ୍ରମାନଙ୍କର ନାମର ଆଦ୍ୟ ଅକ୍ଷର କନ୍ୟା ରାଶି ଅନ୍ତର୍ଗତ, ସେମାନଙ୍କ ପାଇଁ 2024 ଅଗଷ୍ଟ ମାସଟି କେତେ ପରିମାଣର ଶୁଭ ରହିଛି, କେଉଁ କେଉଁ ଦିଗରୁ ଶୁଭ ଫଳ ମିଳିବ ଏବଂ କ'ଣ ରହିଛି ସତ୍ୟ ଭବିଷ୍ୟବାଣୀ, ସେ ବିଷୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, କନ୍ୟା ରାଶି, ରାଶିଆଧିପତି ବୁଧ। କନ୍ୟା ରାଶିର ବ୍ୟକ୍ତି ଯଦି ନିଜ ଜନ୍ମକୁଣ୍ଡଳୀ ମଧ୍ୟରେ ଆପଣଙ୍କର ଶୁକ୍ର ଗ୍ରହ ଏବଂ ବୁଧ ଗ୍ରହ, ଏ ଦୁଇଟି ଗ୍ରହ ମଜବୁତ ଥାନ୍ତି, ଆଉ ପଞ୍ଚମ ମୂଳ ତ୍ରିକୋଣ ରାଶିର ଅଧିପତି ଗ୍ରହ ଶନିଦେବ ଯଦି ମଜବୁତ ଥାନ୍ତି, ତେବେ ଆପଣଙ୍କ ଜୀବନରେ ମିଳେ ଅପୂର୍ବ ସଫଳତା। କନ୍ୟା ରାଶିର, କନ୍ୟା ଲଗ୍ନର ଏବଂ କନ୍ୟା ନାମଧାରୀ ବ୍ୟକ୍ତି ବିଶେଷମାନଙ୍କର ଗୋଟିଏ ଭଲ ଗୁଣ ହେଉଛି, ସେମାନେ ଅନ୍ୟର ମଙ୍ଗଳ ପାଇଁ ନିଜର ମୂଲ୍ୟବାନ ସମୟ ନଷ୍ଟ କରିବାକୁ ମଧ୍ୟ ପଛାନ୍ତି ନାହିଁ। ଏମାନେ ଯାହା ପ୍ରତି ବିଶ୍ୱାସ ରଖନ୍ତି, ସେ ବ୍ୟକ୍ତିତ୍ୱ ପ୍ରତି ଏମାନଙ୍କର ପୂର୍ଣ୍ଣ ସମର୍ପଣ ଥାଏ। ଏମାନେ ମନୁଆ ପ୍ରକୃତିର ହେଇଥାନ୍ତି, ଏମାନେ ଜିଦଖୋର ପ୍ରକୃତିର ହେଇଥାନ୍ତି। ଏମାନେ ଗୋଟିଏ କାର୍ଯ୍ୟକୁ ଯେତେବେଳେ ଧରନ୍ତି ବା ଦାୟିତ୍ୱ ନିଅନ୍ତି, ତାକୁ ପୂର୍ଣ୍ଣ କରିବା ପାଇଁ ଶତଚେଷ୍ଟା ଏବଂ ସମ୍ପୂର୍ଣ୍ଣ ମନୋବୃତ୍ତି ଦେଇ କାମ କରିଥାନ୍ତି। ତେବେ ଅଗଷ୍ଟ ମାସଟି କିପରି ରହିବ ବିଶେଷ କରି ପ୍ରତ୍ୟେକ କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ, ଆସନ୍ତୁ ଜାଣିବା। ବାଦ ବିବାଦ ଦୂରେଇବା ନିଶ୍ଚିତ ଅଟେ। ଆପଣ ପ୍ରତ୍ୟେକ ବାଦ ବିବାଦରୁ ମୁକ୍ତି ପାଇବେ। ପ୍ରତ୍ୟେକ ବାଦ ବିବାଦରେ ଆପଣଙ୍କର ବିଜୟ ଲାଭ ହେବ। ସଂଘର୍ଷପୂର୍ଣ୍ଣ ପରିସ୍ଥିତିର ସମାପ୍ତି ଘଟିବ। ଆପଣଙ୍କ ଲାଇଫରେ ଯେଉଁ କଷ୍ଟ ଥିଲା, ଯେଉଁ ପୀଡ଼ା ଥିଲା, ଯେଉଁ ଦୁଃଖ ଥିଲା, ଆପଣ ଯାହାକୁ ଭୋଗ କରୁଥିଲେ, ସେଥିରୁ ଆପଣଙ୍କୁ ମିଳିବ ପୂର୍ଣ୍ଣ ମୁକ୍ତି। ମାନସିକ କ୍ଷେତ୍ରରେ ଆପଣ ଶାନ୍ତି ଲାଭ କରିବେ। ପ୍ରତ୍ୟେକ କ୍ଷେତ୍ରରୁ ଆପଣଙ୍କୁ ଶୁଭ ଫଳ ମିଳିବ। ସନ୍ତାନ ସନ୍ତତି ପିଲାମାନଙ୍କ ପାଇଁ, ପିଲାମାନଙ୍କର କୌଣସି ଏପରି ଶୁଭ କର୍ମ ପାଇଁ ଆପଣ ନିଶ୍ଚିତ ଭାବରେ ସମ୍ମାନିତ ହେବେ, ନିଜକୁ ଗୌରବାନ୍ୱିତ ମନେ କରିବେ। ବିଶେଷ କରି ପ୍ରତ୍ୟେକ କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଭ୍ରମଣର ସୁଖ ରହିଛି। ଦୂରଯାତ୍ରା କରିବାର ସୌଭାଗ୍ୟ ଲାଭ କରିବେ ଏବଂ ବିଶେଷ କରି କୌଣସି ଧର୍ମ କାର୍ଯ୍ୟରେ ଯୋଗଦାନ କରିବାର ଯୋଗ ମଧ୍ୟ ରହିଛି। ବିଶେଷ କରି ଆପଣ ଯଦି କୌଣସି ଲଭ୍ ରିଲେସନସିପ୍ରେ ଅଛନ୍ତି, ତେବେ ଆପଣଙ୍କୁ ଆପଣଙ୍କର ଲଭ୍ ରିଲେସନସିପ୍ କ୍ଷେତ୍ରରେ ପୂର୍ଣ୍ଣ ସଫଳତା ଲାଭ କରିବାର ଯୋଗ ରହିଛି। ବିଶେଷ କରି ଅର୍ଥଲାଭର ଯୋଗ ରହିଛି, ନୂଆ କିଛି କରିବାର ଯୋଗ ରହିଛି। ପ୍ରତ୍ୟେକ କ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି। ଏଜୁକେସନ ସେକ୍ଟରରେ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ନିଜର କ୍ୟାରିୟରକୁ ଆଗକୁ ନେବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ସମୟ ଉତ୍ତମ ରହିଛି। ଏହି ଉତ୍ତମ ସମୟରେ ଆପଣ କରୁଥିବା ପ୍ରତ୍ୟେକ କାର୍ଯ୍ୟର ଫଳ ମଧ୍ୟ ଆପଣଙ୍କୁ ଉତ୍ତମ ମିଳିବ। ଦୂରଯାତ୍ରା କରିବା ପାଇଁ ଆପଣଙ୍କର ପୂର୍ବରୁ ପ୍ରୟାସ ରହିଛି, କିନ୍ତୁ ସେ ପ୍ରୟାସରେ ଆପଣ ସଫଳତା ପାଇପାରୁନାହାନ୍ତି। ନିଶ୍ଚିତ ଭାବରେ ଆପଣଙ୍କୁ ସଫଳତା ମିଳିବ। ଦୂରଯାତ୍ରା କରିବାର ସୌଭାଗ୍ୟ ଲାଭ କରିବେ। ନୂଆ କିଛି, ନୂଆ ଚାକିରି ହଉ, ନୂଆ ବ୍ୟବସାୟ ହଉ ବା କୌଣସି ପ୍ରକାରର ନୂଆ କର୍ମ କରିବା ପାଇଁ ଭାଗ୍ୟ ଆପଣଙ୍କୁ ସାଥ ଦେବ। ଆଶାତୀତ ସଫଳତା ପ୍ରାପ୍ତି କରିବେ। ଅନେକ ପ୍ରକାରର ଶୁଭ ସମାଚାର ଲାଭ କରିବେ। ନୂଆ ପଦ ପଦବୀ ଦାୟିତ୍ୱ ଲାଭ କରିବାର ଯୋଗ ରହିଛି। ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କ ପାଇଁ ଶୁଭ ଫଳ ପ୍ରାପ୍ତିର ଯୋଗ ରହିଛି। ଆପଣ ଯଦି ମରକତମଣି ବା ପାନ୍ନା ରତ୍ନ ଧାରଣ କରନ୍ତି, ତ୍ରିପୁରା ସୁନ୍ଦରୀ ଯନ୍ତ୍ର କବଚ ଧାରଣ କରନ୍ତି, ପ୍ରତ୍ୟେକ ବୁଧବାର ଦିନ ପାଖରେ ଥିବା କୌଣସି ବିଷ୍ଣୁ ମନ୍ଦିର ଦର୍ଶନ କରନ୍ତି, ତେବେ ଆପଣଙ୍କ ଜୀବନରେ ସଫଳତା ଆପଣଙ୍କୁ ମିଳିଥାଏ। ପ୍ରତ୍ୟେକ କ୍ଷେତ୍ରରେ ଆପଣ ବିଜୟ ଲାଭ କରନ୍ତି। ପ୍ରତ୍ୟେକ କର୍ମରେ ଆପଣଙ୍କୁ ଯଶ ମିଳେ, ପଦ ମିଳେ, ପ୍ରତିଷ୍ଠା ମିଳେ। ଯଦି ଆପଣ ନିଜର ଜନ୍ମଜାତକ ବିଚାର କରିବାକୁ ଚାହାନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବେ। ବିଶେଷ କରି ସ୍ୱଳ୍ପ ପାରିଶ୍ରମିକର ଆବଶ୍ୟକତା ରହିଛି ଆପଣଙ୍କର ଜାତକ ବିଚାର ପାଇଁ, ତାହା ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ମୁକ୍ତେଶ୍ୱର ଜ୍ୟୋତିର୍ଗବେଷଣା କେନ୍ଦ୍ର ପରିବାର ଆଷ୍ଟ୍ରୋଲୋଜି ସଂସ୍ଥା ମାଧ୍ୟମରେ ଆପଣ ଗ୍ରହରତ୍ନ, ରୁଦ୍ରାକ୍ଷ, ଯନ୍ତ୍ର, ବୈଦିକ ପୂଜା ପଦ୍ଧତି ନିମନ୍ତେ ଆବଶ୍ୟକ ପୂଜା ସାମଗ୍ରୀ ଏବଂ ବିଭିନ୍ନ ପ୍ରକାରର ପୂଜା ଦ୍ରବ୍ୟର ଯଦି ଆବଶ୍ୟକତା ରହିଛି, ତେବେ ଯୋଗାଯୋଗ କରିବାକୁ ଚେଷ୍ଟା କରିବେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ।